ସେ କ'ଣ କହୁଛି କି ଗୋ ଖାଦ୍ୟ ବା ଗୋଖାଦ୍ୟ ଓ ଜାଳେଣୀର ଯୋଗାଣ। ଭାରତର ଜନସଂଖ୍ୟା କ'ଣ ହେଉଛି? କ୍ରମବର୍ଦ୍ଧିଷ୍ଣୁ ହେଉଛି, ଅର୍ଥାତ୍ ଭାରତର ଜନସଂଖ୍ୟା ଧୀରେ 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 କ'ଣ ହେଉଛି? ବଢ଼ିବାରେ ଲାଗୁଛି। ଯେତେବେଳେ ଭାରତର ଜନସଂଖ୍ୟା ବଢ଼ୁଛି, ସେ ସମୟ ଖାଦ୍ୟ ବି ବଢ଼ିବା ଦରକାର। ଯଦି ପପୁଲେସନ୍ ବଢ଼ୁଛି ଆଉ ଯଦି ଗୋରୁ ଗାଈ ଅଛନ୍ତି ଭାରତରେ, ତେଣୁ ସେମାନଙ୍କ ଖାଇବା ପାଇଁ ଖାଦ୍ୟ ବି ରହିବା ଦରକାର। ତେଣୁ ଭାରତର ଆମେ ଯଦି ଦେଖିବା କି 35 କୋଟି ପାଇଁ ହେଲା ଗୋଖାଦ୍ୟ ଯୋଗାଣ ନିମିତ୍ତ ଆମେ କ'ଣ କରୁଛେ? କୃଷି ଉପରେ ନିର୍ଭର କରୁଛେ। ତ 35 କୋଟି ଯେଉଁଟା ଗାଈ ଗୋରୁ ରହିଛି, ସେମାନଙ୍କ ପାଇଁ ଆମେ କ'ଣ କରୁଛେ? କୃଷି ଉପରେ ନିର୍ଭର କରୁଛେ। ତାପରେ କ'ଣ କହିଲା? ଭାରତର ମୋଟ ଖାଉଟି ବ୍ୟୟର 75 ଭାଗ କୃଷିଜାତ ଦ୍ରବ୍ୟ ଉପରେ ବ୍ୟୟ କରାଯାଇଥାଏ। ଯେତିକି ଖାଉଟି, ଯେତିକି ବିଭିନ୍ନ ସେକ୍ଟରରେ ଯେଉଁ ସରକାର ଖର୍ଚ୍ଚ କରନ୍ତି, ସେଥିରୁ କେବଳ କୃଷି କାର୍ଯ୍ୟ ପାଇଁ କେତେ ଖର୍ଚ୍ଚ କରୁଛନ୍ତି? 75 ଭାଗ। ତାପରେ ସେ କ'ଣ କହିଲା? ଏବଂ ମୋଟ ଖାଉଟି ବ୍ୟୟର 60 ଭାଗ ଖାଦ୍ୟ ଉପରେ ବ୍ୟୟ କରନ୍ତି। ଦେଖ, ଟୋଟାଲି ଆମେ ଯଦି କହିବା କି ସରକାର ଯେତିକି ବ୍ୟୟ କରୁଛନ୍ତି, ମୋଟ 75%, କେତେରେ? 75%। କିନ୍ତୁ ଆମେ ସେଇ ଯେଉଁ ଖାଉଟି ଆୟ, ଯେଉଁ ଆମକୁ ଖାଉଟି ପାଇଁ ଯେଉଁ ବ୍ୟୟ କରନ୍ତି, ସେଥିରୁ ଖାଦ୍ୟ ପାଇଁ କେତେ ବ୍ୟୟ କରୁଛନ୍ତି? 60 ଭାଗ ଖାଦ୍ୟ ଉପରେ ବ୍ୟୟ ହେଉଛି। ବୁଝିହେଲା? ସେ କହୁଛି, କୃଷିଜାତ ଦ୍ରବ୍ୟର ଦରଦାମରେ ଘଟୁଥିବା ହ୍ରାସ ବୃଦ୍ଧି ସହ ଖାଉଟି ଦ୍ରବ୍ୟ ଗୁଡ଼ାକର ଦରଦାମରେ ଯଥା ସାଧାରଣ ଦରଦାମ ସ୍ତରରେ ହ୍ରାସ ବୃଦ୍ଧି ହୋଇଥାଏ। ଆମେ ଯଦି ଦେଖିବା କି ବର୍ତ୍ତମାନର ପପୁଲେସନ୍ ବଢ଼ିଗଲାଣି। ଏଇଟା 2011 ମସିହାର ଡାଟା। ସେ କହୁଛି 121 କୋଟି ଲୋକଙ୍କୁ ଖାଦ୍ୟ, ଆଉ ସେମିତି 51 କୋଟି ହେଲା ଗୋ ମଇଁଷିମାନଙ୍କୁ ଗୋଖାଦ୍ୟ, ଗ୍ରାମାଞ୍ଚଳର ଅଧିକାଂଶ ଲୋକଙ୍କୁ ଜାଳେଣୀ ଯୋଗାଇବା ପାଇଁ ଆମକୁ କୃଷି ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ସେ ମୋଟାମୋଟି ଭାବରେ ଯଦି ଆମେ କହିବା କି 121 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବା ଆଉ 51 କୋଟି ଯେଉଁଟା କୁହାଗଲା, 51 କୋଟି ଯେଉଁ ଗୋ ମଇଁଷିମାନେ ଯେଉଁ ରହିଛନ୍ତି, ଏମାନଙ୍କୁ ଖାଦ୍ୟ ଦେବା ପାଇଁ ଆମେ କ'ଣ କରୁଛୁ? କୃଷି କାର୍ଯ୍ୟ ଉପରେ ନିର୍ଭର କରୁଛୁ। ଆନ୍ତର୍ଜାତୀୟ ବାଣିଜ୍ୟରେ କୃଷିର ଭୂମିକା। ଆନ୍ତର୍ଜାତୀୟ ବାଣିଜ୍ୟ, ଭାରତ କେତେ ଆନ୍ତର୍ଜାତୀୟ ବାଣିଜ୍ୟକୁ ଦ୍ରବ୍ୟ କ'ଣ କରୁଛି? ପଠାଉଛି। ବୁଝିହେଲା କି ନାହିଁ? ତ ଦେଖ, ଆନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଭାରତର କ'ଣ ରହିଛି? କୃଷିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ଗୋଟେ କୃଷି ପ୍ରଧାନୀ ଦେଶ। ତେଣୁ ଭାରତ ଦ୍ରବ୍ୟ ରପ୍ତାନି କ୍ଷେତ୍ରରେ ବିଶ୍ୱର 15ଟି ଦେଶ ମଧ୍ୟରେ ଅନ୍ୟତମ। 15ଟି ଦେଶ ଟପ୍ ଲିଷ୍ଟରେ, ଟପ୍ 15ରେ 15ଟି ଦେଶ ଯାଉଛନ୍ତି, ଯେଉଁ ଦେଶ ଗୁଡ଼ାକ କ'ଣ କରୁଛନ୍ତି? ଆନ୍ତର୍ଜାତୀୟ ସ୍ତରରେ ଖାଦ୍ୟ ରପ୍ତାନି କରୁଛନ୍ତି। ନିଜର ଖାଦ୍ୟ ଗୁଡ଼ାକ ବା ଯେଉଁମାନେ ପ୍ରଡକ୍ସନ୍ କରନ୍ତି ଖାଦ୍ୟ, ଉତ୍ପାଦିତ ଖାଦ୍ୟ ଗୁଡ଼ାକ ଆବଶ୍ୟକତା ଠାରୁ ଅଧିକ ଯଦି ଉତ୍ପାଦନ କରନ୍ତି, ତାହେଲେ ସେମାନେ ଖାଦ୍ୟ ଅନ୍ୟ ଦେଶକୁ ପଠାନ୍ତି। ସେ ଭିତରୁ ଟପ୍ 15 ଅର୍ଥାତ୍ ଟପ୍ 15 ଟୁ ଦେଶ ଯେଉଁମାନେ ରହିଛନ୍ତି, ସେ ଭିତରୁ ଭାରତ ହେଉଛି ଗୋଟେ। ବୁଝିହେଲା କି ନାହିଁ? ସେ କ'ଣ କହୁଛି ଦେଖ, ଭାରତରେ ଆମେ ସାଧାରଣ ଯଦି ଦେଖିବା ନା, ତାହେଲେ କ'ଣ ହେଉଛି? ଚା ଚାଷ ହେଉଛି, କପା ଚାଷ ହେଉଛି, କଫି ଚାଷ ହେଉଛି, ଚମଡ଼ା, ମସଲା ଆଉ ଧୂଆଁପତ୍ର, ଏ ପ୍ରକାର ଭାରତରେ ଅଧିକ ଚାଷ କରାଯାଉଛି। ସେମିତି ତୈଳବୀଜ ଗୁଡ଼ାକ ହେଉଛି, କଞ୍ଚାମାଲ, ପଶମ, ଫଳ, ପନିପରିବା ଇତ୍ୟାଦି ଚାଷ କ'ଣ କରାଯାଉଛି? ଭାରତରେ କରାଯାଉଛି। ବୁଝିହେଲା? ତେଣୁ ଏଇ ଯେଉଁ ଭାରତରେ ବିଭିନ୍ନ ପ୍ରକାର ଚାଷ ଯେଉଁ ହେଉଛି, ଆମେ ଯେଉଁ ଦେଖିଲେ କପା, କଫି, ଚମଡ଼ା, ଏଗୁଡ଼ାକ ଯେଉଁ ଉତ୍ପାଦନ ହେଉଛି ଭାରତରେ, হয় କି ନାହିଁ? ବାଣିଜ୍ୟ କ୍ଷେତ୍ରରେ ସେ କହୁଛି କି 31.7% ଥିଲା। ଆମେ ଯଦି ବାଣିଜ୍ୟ କ୍ଷେତ୍ରରେ ଦେଖିବା, କେଉଁ ସାଲରେ କି 1972-71ରେ ଯଦି ଆମେ ଦେଖିବା ବାଣିଜ୍ୟ କ୍ଷେତ୍ରରେ, ଅର୍ଥାତ୍ ଅନ୍ୟ ଦେଶକୁ ଭାରତ କେତେ ପଠାଉଥିଲା କି 31.7% ପଠାଉଥିଲା ସେ ସମୟରେ, ହେଲା। କିନ୍ତୁ 2013 ଆଉ 14 ମସିହାରେ ଯଦି ଦେଖିବା, ତ ଭାରତର ଏକ୍ସପୋର୍ଟଟା ବାହାରକୁ ଯେଉଁ ପଠାଉଛି, ସେଇଟା କମିଯାଇଛି। କେତେ ହେଇଛି ଏଇଟା? 13.8 ଶତକଡ଼ାରେ ପହଞ୍ଚିଛି। ହେଲା, ସେ କରୁଛି ଏଇଟା କୃଷି କଥା କହୁଛି, ଅନ୍ୟ କଥା କହୁନାହିଁ। ଅନ୍ୟ ଦ୍ରବ୍ୟ କ'ଣ ଭାରତ ପଠାଉନାହିଁ କି? ଅନ୍ୟ ଦ୍ରବ୍ୟ ବି ପଠାଉଛି। ଶିଳ୍ପ କ୍ଷେତ୍ରରେ ଯେତିକି ଦ୍ରବ୍ୟ ଗୁଡ଼ାକ ଉତ୍ପାଦିତ ହେଉଛି, କିଛି ଦ୍ରବ୍ୟ ବି ପଠାଉଛି। ମୁଁ କାଲି କହିଥିଲି କି କରୋନା ଟାଇମ୍ରେ ଯେଉଁ ଭ୍ୟାକ୍ସିନ୍ଟା ସବୁ ଦେଶକୁ କିଏ ପଠାଇଛି? ପ୍ରାୟ ଭାରତ ହିଁ ଏକ୍ସପୋର୍ଟ କରିଛି। ବୁଝୁଛି ନା ନାହିଁ? ତା ମାନେ କ'ଣ ସେଥିରୁ ପଇସା ପାଇନଥିବ କି? ପାଇଥିବ। କିନ୍ତୁ କୃଷି କ୍ଷେତ୍ରର ଅବଦାନ କଥା ଆମେ ଆଲୋଚନା କରୁଛେ। କୃଷି କ୍ଷେତ୍ରରେ 1972-71ରେ ଯେତେବେଳେ ଥିଲା, ସେ ସମୟରେ କେତେ ଥିଲା? 13.7 ଥିଲା, ମାନେ ସେତିକି ସେ ଏକ୍ସପୋର୍ଟ କରୁଥିଲା। ବର୍ତ୍ତମାନ ଯଦି ଦେଖିବା 2013 to 14 ଯେଉଁଟା ରହିଲା, ସେଥିରେ କ'ଣ ହେଇଛି? କମିଯାଇଛି। ଆଉ କେତେ ହେଇଛି? 13.8% ହେଇଛି। ତା ମାନେ ଅନ୍ୟ ଦେଶକୁ ରପ୍ତାନି କ୍ଷେତ୍ରରେ କମ୍ ହେଇଯାଇଛି ଭାରତଟା। କୃଷି ଭିତ୍ତିକ ଶିଳ୍ପଜାତ ଦ୍ରବ୍ୟ, ଚିନି, ଝୋଟଜାତ ଦ୍ରବ୍ୟ, କପଡ଼ା ଇତ୍ୟାଦି ରପ୍ତାନିକୁ ଅନ୍ତର୍ଭୁକ୍ତ କରାଗଲେ ଆମର ରପ୍ତାନି ବାଣିଜ୍ୟର କୃଷିର ଅବଦାନ ଆହୁରି ଅଧିକ ହେବ। ଏଠାରେ ଚିନି, ଝୋଟରୁ ଜାତ ଦ୍ରବ୍ୟ, ଯେଉଁ ଝୋଟରୁ ଯେଉଁ ଯେଉଁ ଦ୍ରବ୍ୟ ତିଆରି ହେଉଛି, ସେ ଦ୍ରବ୍ୟକୁ ଆଡ଼୍ କରାଯାଏ ନାହିଁ।
କପଡ଼ା ଏଗୁଡ଼ାକ ଆଡ଼୍ କରାଯାଏନି। ଏଗୁଡ଼ାକ ଯଦି ଆମେ ଆଡ଼୍ କରିବା, ତାହେଲେ ବହୁତ ହେଇଯିବ। ଯେମିତି ଶ୍ରୀଲଙ୍କାରେ ଖାଦ୍ୟର ସଙ୍କଟ ଦେଖାଯାଇଥିଲା, ହଁ କି ନାହିଁ? ଭାରତ ସରକାର କ'ଣ କରିଥିଲେ? ଶ୍ରୀଲଙ୍କା ଖାଦ୍ୟ ପଠାଇଥିଲେ। ଏମିତି ପଠାଇବା କ୍ଷେତ୍ରରେ, ଏମିତି ଯେଉଁ ଅନ୍ୟ ଦେଶକୁ ଯେଉଁ ଖାଦ୍ୟ ଯୋଗାଉଛି, ସେଇଥିରେ କମିଯାଇଛି। କିନ୍ତୁ ଆମେ ଯଦି ଅନ୍ୟ ଖାଦ୍ୟରୁ ଦ୍ରବ୍ୟ ଯେଉଁଟା ପ୍ରସ୍ତୁତ, ସେଇ ଦ୍ରବ୍ୟ ଯଦି ଆମେ ପଠାଇବା କଥା କହିବା, ତାହେଲେ ଭାରତର ଆହୁରି କ'ଣ ହେବ କି ଅବଦାନ ରହିବ, ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ଭାରତୀୟ ବାଣିଜ୍ୟର ଅବଦାନ ରହିବ। ବୁଝୁଛି? ଦେଶର ଏବେ ଖାଦ୍ୟଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି। ଆଜି ଯେଉଁ ଆମେ କହୁଛେ, ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଆମ ଭାରତ କ'ଣ ହେଇଛି? ଆତ୍ମନିର୍ଭରଶୀଳ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ ଭାରତ କ'ଣ ହେଇଛି? ବର୍ତ୍ତମାନ ଆତ୍ମନିର୍ଭରଶୀଳ ହୋଇଛି, ନିଜେ ଉତ୍ପାଦିତ କରୁଛି। ଏହାଦ୍ୱାରା ଆମେ ବହୁତ ପରିମାଣରେ ବୈଦେଶିକ ମୁଦ୍ରା ପାଇପାରୁଛେ, ଯାହା ଶିଳ୍ପାୟନ ପାଇଁ ଆବଶ୍ୟକ କଞ୍ଚାମାଲ ଓ ପୁଞ୍ଜି ଦ୍ରବ୍ୟ ଆମଦାନୀରେ ବ୍ୟବହୃତ ହେଉଛି। ଶୁଣ, ଆମେ କୃଷି କାର୍ଯ୍ୟରୁ, ଭାରତ କ'ଣ କରୁଛି? କୃଷି କାର୍ଯ୍ୟରୁ ଯେତିକି ଆୟ ପାଉଛି, ସେଗୁଡ଼ାକ ବୈଦେଶିକ ମୁଦ୍ରା ପାଇଲେ। ମୋ ପାଖରେ କୌଣସି ଦ୍ରବ୍ୟ ଅଛି, ଖାଇବା ଦ୍ରବ୍ୟ ବା ଖାଦ୍ୟଜାତ ଦ୍ରବ୍ୟ ଅଛି। ମୁଁ କ'ଣ କରିବି? ଆମେରିକାକୁ ସେ ଖାଦ୍ୟ ଦରକାର ହେଉଛି, ସପୋଜ ଦରକାର ହେଉଛି ଚାଉଳ ହେଲା। ମୁଁ କ'ଣ କଲି? ସେ ଚାଉଳକୁ କାହାକୁ ପଠେଇଲି? ଆମେରିକାକୁ ପଠେଇବି। କାହା ପାଖକୁ ପଠେଇବି? ଆମେରିକା ପାଖକୁ ପଠେଇବି। ଯେତେବେଳେ ଆମେରିକା ପାଖକୁ ପଠେଇଲି, ଆମେରିକାର କରେନ୍ସି କ'ଣ? ଡଲାର। ଆମେରିକାର କରେନ୍ସି କ'ଣ? ଡଲାର। ଏବେ ଏଇ ଡଲାରଟା ମୋ ପାଖକୁ ଆଇଲା କି ନାହିଁ? ଡଲାରଟା ମୋ ପାଖକୁ ଆଇଲା। ମୋ ପାଖରେ କ'ଣ ଥିଲା? ରୁପି ଥିଲା। ଓକେ, ମୋ ପାଖରେ ଟେକ୍ନୋଲୋଜି ନାହିଁ। ମୁଁ କ'ଣ କରିବି? ଏହାର ଡଲାର ମୋ ପାଖରେ ଅଛି କି ନାହିଁ? ଏହାର ଡଲାର ମୋ ପାଖରେ ଅଛି। ସପୋଜ ତାଙ୍କ ଦେଶରୁ ଜ୍ଞାନକୌଶଳ ଆଣିବାକୁ ଚାହିଁବି, ମେସିନ୍ ଫେସିନ୍ ଗୁଡ଼ାକ ଆଣିବାକୁ ଚାହିଁବି ଆମ ଦେଶରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ତ ସେଇ ସମୟରେ କ'ଣ କରିବି କି ଏଇ ଯେଉଁ ଡଲାର ମୁଁ ପାଇଛି ବା ରଖିଛି, ବୈଦେଶିକ ମୁଦ୍ରା ଯାହା କହିଛି, ବର୍ତ୍ତମାନ ମୁଁ ଆଉ ଆକୁ ରୁପି ଦେବି ନାହିଁ। କ'ଣ ଦେବି ନାହିଁ? ରୁପି ଦେବି ନାହିଁ। ରୁପି ଦେବି ନାହିଁ। ତାକୁ କ'ଣ କରିବି? ତାର ଯେଉଁ ଡଲାର ଦେଇଛି, ସେ ଡଲାର ଆଗେ ଫେରାଇ ଦେବି। ଏବେ ସୁବିଧା ହେଲା କି ନା ମୋତେ? ବାଣିଜ୍ୟ କ୍ଷେତ୍ରରେ ସୁବିଧା ହେଲା। ଯଦି ଏଇ ରୁପି ଯଦି ତାକୁ ଦେଇଥାନ୍ତି, ସେ ଅନୁସାରେ ଗୋଟିଏ ଟଙ୍କା ତାଙ୍କର ଡଲାର ସହିତ ଭାରତର ଇଣ୍ଡିଆନ୍ ରୁପିରେ ଯଦି କେତେ 75ରୁ ଅଧିକ ଅଛି, ତାମାନେ ଆମେ ତାର ଗୋଟିଏ ଟଙ୍କାର ମୂଲ୍ୟ ସହିତ ଆମର କେତେ 75ରୁ ଏବଭ୍, ହଁ କି ନାହିଁ? 75 80 ଭିତରେ ଯେଉଁଟା ରହୁଛି। ଏବେ ରୁପି ଯଦି ଦେଇଥାନ୍ତି, ତାହେଲେ ମୁଁ ସେ ତାର ଗୋଟିଏ ଟଙ୍କାର ମୂଲ୍ୟ ସହିତ ମୁଁ କନଭର୍ଟ କରିକିନା ତାକୁ ଦେବାକୁ ପଡ଼ିଥାନ୍ତା ରୁପିଟା, ସେ ଅନୁସାରେ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ କ'ଣ କଲି? ଯେଉଁ ଡଲାର ସେ ମୋତେ ଦେଇଥିଲା, ସେ ଡଲାର ଏକା ତାକୁ ଦେଇଦେଲି। ଏବେ କୁହ, ଗୋଟେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଗୋଟେ ସୁବିଧା ହେଲା କି ନାହିଁ? ସେଥିପାଇଁ କ'ଣ କରୁଛି ଭାରତ? କ'ଣ କରୁଛି? ଆମେ ଯେଉଁ ଦେଶଠାରୁ ଆମେ ଖାଦ୍ୟ ରପ୍ତାନି କରୁଛେ, ଖାଦ୍ୟ ପଠାଉଛେ, ଆଉ ସେଇ ଦେଶର ବୈଦେଶିକ ମୁଦ୍ରା ଆମ ପାଖକୁ ଆସୁଛି। ଆଉ ଆମେ ଯେତେବେଳେ କୌଣସି ଜ୍ଞାନକୌଶଳ ହେଉ, ଆମ ପାଖରେ ଯଦି ଜ୍ଞାନକୌଶଳ ନାହିଁ, ଭାରତ ପାଖରେ ବର୍ତ୍ତମାନ ଯଥେଷ୍ଟ ଜ୍ଞାନକୌଶଳ ଅଛି। ଭାରତର ବୈଜ୍ଞାନିକମାନେ ଯେଉଁଥିରେ କି ଚନ୍ଦ୍ରରେ ମଧ୍ୟ ଯେଉଁଟା ସାଉଥ ପୋଲରେ ଅବତୀର୍ଣ୍ଣ କରିପାରୁଛନ୍ତି, ଏଇଟା ଛୋଟ କଥା ନୁହେଁ। ଯେଉଁ ଅନ୍ୟ ଦେଶ ଗୁଡ଼ାକ ମଧ୍ୟ ସେଥିରୁ ପହଞ୍ଚି ପାରୁନଥିଲେ, ଭାରତ ପହଞ୍ଚିଲାଣି, ତା ମାନେ ଏଇଟା ଛୋଟ କଥା ନୁହେଁ। ଏବେ ସୂର୍ଯ୍ୟାୟନ କରିଛି। ତ ବର୍ତ୍ତମାନ ଯଦି ଦେଖିବା କି ଜ୍ଞାନକୌଶଳରେ ବହୁତ ହେଲାଣି। କହିବାର ତାତ୍ପର୍ଯ୍ୟ ହେଉଛି, ତ ଆମେ ପଢ଼ୁଛେ କ'ଣ? କୃଷି। ଆମେ ପଢ଼ୁଛେ କ'ଣ? କୃଷି। କିନ୍ତୁ ସେ କହୁଛି, ଏଇ ଯେଉଁ କୃଷିଟା ଯେଉଁଟା ଥିଲା, ସେ କହୁଛି ଆନ୍ତର୍ଜାତୀୟ ବାଣିଜ୍ୟରେ କୃଷିର ଭୂମିକା ଭାରତର ଯଥେଷ୍ଟ ଅଛି। ବୁଝାଉଛି ନା ନାହିଁ? ତ ପୂର୍ବରୁ ସେ 31.7% ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି? କମିଯାଇଛି ସତ, ହଁ କି ନାହିଁ? 2013 ଆଉ 14 ମସିହାରେ କମିଯାଏ ନାହିଁ? 13.8% ହେଇଛି, ହଁ କି ନାହିଁ? କିନ୍ତୁ ଭାରତ ବର୍ତ୍ତମାନ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଆତ୍ମନିର୍ଭରଶୀଳ ହେବାକୁ ଶିଖିଛି। ଆମେ ଜାଣିଛୁ ଭାରତ ହେଉଛି ଗ୍ରୀଷ୍ମ ପ୍ରଧାନ ଦେଶ। ଭାରତର ବେଶୀ ଗରମ ହେବ, ବୁଝାଉଛି ନା ନାହିଁ? ଭାରତର କ'ଣ ହେଉଛି? ଗରମ ହେଉଛି। ତୁମେ ଜାଣିଛ, ଏବେ ବି ଗରମ ହେଉଛି, ଶୀତ ଦିନ, କିନ୍ତୁ ତଥାପି ଗରମ ହେଉଛି। କାହିଁକିନା ଭାରତ ହେଉଛି ଗୋଟେ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ, ତେଣୁ ଏଠାରେ ଗରମ ହେବ। ୟୁରୋପିଆନ୍ କଣ୍ଟ୍ରି କଥା କହୁଛେ, ସେଠାରେ ପ୍ରାୟ ସମୟରେ କ'ଣ ଥାଉଛି? ଥଣ୍ଡା ଥାଉଛି। ତେଣୁ ସେମାନେ କ'ଣ ଦରକାର? ଚା ପିଇବେ ସେମାନେ ଏକା। ଚା, କଫି ଏଗୁଡ଼ାକ ସେମାନେ ଅଧିକ ପିଇବେ। ତେଣୁ ଭାରତ କ'ଣ କରୁଛି? ଏଇ ଚା, କଫି ଏଗୁଡ଼ାକ, ଚା ଗଛରୁ ଚା, ଟି ପାଉଡ଼ର ପ୍ରସ୍ତୁତ କରୁଛି ଆଉ ତାଙ୍କୁ ପଠାଉଛି। ଏବେ କୁହ, ତାହେଲେ ଭାରତରୁ ବୈଦେଶିକ ମୁଦ୍ରା ଆସିବ କି ନାହିଁ? ଭାରତରେ ମସଲା ଜାତୀୟ ଦ୍ରବ୍ୟ ଅଧିକ ବନାଯାଉଛି। ଆମେ ବିନା ମସଲାରେ ଖାଦ୍ୟ ଭଲ ଲାଗୁନାହିଁ, ଭଲ ଲାଗୁଛି କି? ଯେଉଁ ମସଲା ଜାତୀୟ ଦ୍ରବ୍ୟ ବନା ହେଉଛି, ସେ ମସଲା ଜାତୀୟ ଦ୍ରବ୍ୟକୁ କ'ଣ କରୁଛି? ଅନ୍ୟ ଦେଶକୁ ପଠାଉଛି। ବର୍ତ୍ତମାନ କୁହ, ସେଠୁ ବି ବୈଦେଶିକ ମୁଦ୍ରା ପାଇଲା, ହଁ କି ନାହିଁ? ସେମିତି କେତେ ଗୁଡ଼ିଏ ଆବଶ୍ୟକ ଦ୍ରବ୍ୟ ଉତ୍ପାଦନ କରୁଛି କୃଷି କାର୍ଯ୍ୟରେ, ଯେଉଁ କୃଷି କାର୍ଯ୍ୟରେ ଆବଶ୍ୟକ ଦ୍ରବ୍ୟ ଉତ୍ପାଦନ କରି କ'ଣ କରୁଛି କି ଅନ୍ୟ ଦେଶକୁ ପଠାଉଛି, ସେଥିରୁ ବି ସେ ମୁଦ୍ରା ପାଇଲା। ତ ଆମେ ଯଦି ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଭାରତରେ ଆନ୍ତର୍ଜାତୀୟ ବାଣିଜ୍ୟରେ ଭାରତର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଔଦ୍ୟୋଗିକ ବିକାଶ କ'ଣ? ଭାରତ ଶିଳ୍ପ ବିକାଶ କ୍ଷେତ୍ରରେ କୃଷିର ଭୂମିକା ମଧ୍ୟ ରହିଛି। ଯେମିତି ମୁଁ କହିଲି ତୁମକୁ, ଶିଳ୍ପର ବିକାଶ କ୍ଷେତ୍ରରେ କୃଷିର ଭୂମିକା କ'ଣ? ଯଦି ତୁମ ପାଖରେ ଟମାଟୋ ନଥିବ, ତାହେଲେ ଟମାଟୋ ସସ୍ କେମିତି ବନେଇବ?
ହଁ କି ନାହିଁ? ଟମାଟୋ ସସ୍ ବନାଇବା ପାଇଁ ତ ଇଣ୍ଡଷ୍ଟ୍ରି ଦରକାର ନା। ଯଦି ଟମାଟୋ ନାହିଁ, ତାହେଲେ ଟମାଟୋ ସସ୍ କେମିତି ବନେଇବ? ଆମେ ଯଦି ଶିଳ୍ପ କଥା ବି ଯଦି କହିବା ନା, ଶିଳ୍ପରୁ ତେଲ ବାହାରୁଛି। ତେଲ ତ କେଉଁ ଗୋଟେ ମଞ୍ଜିରୁ ବାହାରୁଥିବ ନା, ହଁ କି ନାହିଁ? ସେଥିପାଇଁ ସେ କହୁଛି କି ଭାରତରେ ଶିଳ୍ପ କ୍ଷେତ୍ରରେ ମଧ୍ୟ କୃଷିର ଅବଦାନ ରହିଛି। ସେ କହୁଛି ଏହା ଚା ହେଉ କି କାର୍ପାସ ହେଉ ବା ବୟନ ଶିଳ୍ପ ହେଉ, ଝୋଟ, ବନସ୍ପତି ହେଲା ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ। ଅନେକ ଗୁଡ଼ାଏ କ୍ଷୁଦ୍ର ବା କୁଟୀର ଶିଳ୍ପ, ଯଥା ଆମେ ଯଦି ହସ୍ତତନ୍ତ ଯଦି କଥା କହିବା, ହସ୍ତତନ୍ତ ଖାଇବା ତେଲ ଯଦି କଥା କହିବା ବା ଖାଦ୍ୟ ପ୍ରକ୍ରିୟାକରଣ କଥା କହିବା ବି କାଷ୍ଠ ଉପକରଣ ଇତ୍ୟାଦି ଯଦି ଆମେ କଥା କହିବା, ତାହେଲେ ଏଗୁଡ଼ାକ କେଉଁଠୁ ଆମେ ପାଉଛେ? କୃଷିରୁ ପାଉଛେ। ଆମେ ଯଦି ଏଇ ଯେଉଁ ଶିଳ୍ପ କ୍ଷେତ୍ରରେ କୃଷିର ଅବଦାନ ଅତ୍ୟନ୍ତ, କାହିଁକିନା ଏଇ ଯେଉଁ ଶିଳ୍ପ ଅଛି, ଏଇ ଶିଳ୍ପ ଗୁଡ଼ାକରୁ ଯେଉଁ ର ମେଟେରିଆଲ ଆସୁଛି, କେଉଁଠୁ ଆସୁଛି? କୃଷିରୁ ଆସୁଛି। କୃଷିରୁ ଯେଉଁ ର ମେଟେରିଆଲ ଆସିଲା, ସେ ର ମେଟେରିଆଲକୁ ବ୍ୟବହାର କରିକିନା ବା କଞ୍ଚାମାଲକୁ ବ୍ୟବହାର କରିକିନା ଆମେ ଦ୍ରବ୍ୟ ଉତ୍ପାଦନ କରୁଛେ। ଯଦି ର ମେଟେରିଆଲ ହିଁ ନଥାନ୍ତା, ଯଦି ର ମେଟେରିଆଲ ବୁଝୁଛ କି ନାହିଁ, କଞ୍ଚାମାଲ ହିଁ ନଥାନ୍ତା, ତାହେଲେ କୁଆଡ଼େ ତୁ ବ୍ୟବହାର କରିଥାନ୍ତୁ? କାହିଁକି ତୁ ଶିଳ୍ପ ପ୍ରତିଷ୍ଠା କରିଥାନ୍ତୁ? ମାନେ ଆମେ ଜାଣିଲେ କି କୃଷି କ୍ଷେତ୍ର ଶିଳ୍ପ କ୍ଷେତ୍ର ପ୍ରତି ମଧ୍ୟ ଅବଦାନ ରହିଛି। ଯଦି କୃଷି ଅଛି ତ ଶିଳ୍ପ ପ୍ରତିଷ୍ଠା ସମ୍ଭବ, ଯଦି କୃଷି ନାହିଁ ତାହେଲେ ଶିଳ୍ପ କରାଯାଇପାରିବ ନାହିଁ। ଯଦି ଆମେ ଚାଷ କାର୍ଯ୍ୟ କରିବା ପାଇଁ କ'ଣ କ'ଣ ବ୍ୟବହାର କରୁଛେ? ଟ୍ରାକ୍ଟର ବ୍ୟବହାର କରୁଛେ, କରୁଛେ କି ନା ଟ୍ରାକ୍ଟର? ତାପରେ ପମ୍ପ ସେଟ୍ ବ୍ୟବହାର କରୁଛେ, ରାସାୟନିକ ସାର ବ୍ୟବହାର କରୁଛେ, ଔଷଧ ଇତ୍ୟାଦି ବ୍ୟବହାର କରୁଛେ। କୃଷି କାର୍ଯ୍ୟ କରିବା ପାଇଁ ଯେଉଁ ଆମେ ବ୍ୟବହାର କଲେ, କ'ଣ କ'ଣ ବ୍ୟବହାର କଲେ? ରାସାୟନିକ ସାର ବ୍ୟବହାର କଲେ, ଆଉ କ'ଣ ବ୍ୟବହାର କଲେ? ଯେଉଁଟା ଆମର ଫର୍ଟିଲାଇଜର୍ସ ବୋଲି କୁହାଯାଉଛି, ରାସାୟନିକ ସାର, ଜଳ ବ୍ୟବହାର କଲେ, ପମ୍ପ ସେଟ୍ ବ୍ୟବହାର କଲେ। ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକ ଆମେ କ'ଣ କରୁଛେ? କୃଷି କାର୍ଯ୍ୟରେ ବ୍ୟବହାର କରୁ। କୃଷି ଶିଳ୍ପ ଉପରେ ନିର୍ଭର କରୁଛି, ଶିଳ୍ପଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛି, ଆଉ ଶିଳ୍ପ କୃଷିଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛି। ହଁ, ଏଇ ଯେଉଁଠି ବାହାରିଲା, ଏଠି ପାଇପ୍ ପମ୍ପଟା ବାହାରିଲା, ଏଇଟା ତ କେଉଁ ଶିଳ୍ପ ବନେଇଥିବ ନା? ଏଇ ପାଇପ୍ ପମ୍ପ ଦ୍ୱାରା ହିଁ କ'ଣ କରାଯାଉ? ପାଣି ମଡ଼ାଯାଉଛି, ଯାହାଫଳରେ ଭଲ ଉତ୍ପାଦନ ହେଉଛି। ତାମାନେ କୃଷି କାର୍ଯ୍ୟ ପାଇଁ କିଏ ଦରକାର ହେଲା? ଶିଳ୍ପ ଦରକାର ହେଲା ନା ନାହିଁ? ଶିଳ୍ପର ପ୍ରାଧାନ୍ୟ ରହିଲା। ଯଦି ଆମେ କହିବା କି ସେଇ ଶିଳ୍ପ ପାଇଁ କୃଷିଜାତ ପଦାର୍ଥ ଗୁଡ଼ାକ ଆବଶ୍ୟକ ହେଉଛି ନା ନାହିଁ? ତେଣୁ ଆମେ ଯଦି କହିବା କି ଏଠାରେ ପରସ୍ପର କ'ଣ ହେଲେ? ନିର୍ଭରଶୀଳ ହେଲେ। କୃଷି ଶିଳ୍ପ ଉପରେ ନିର୍ଭର କଲା, ଶିଳ୍ପ କୃଷି ଉପରେ ନିର୍ଭର କଲା। ବାଣିଜ୍ୟ, ପରିବହନ, ବ୍ୟାଙ୍କ ସୁବିଧା ଆଦି ସେବା ଅନେକାଂଶ କୃଷି ଉପରେ ନିର୍ଭର କରୁଛି। ଆମେ କହିବା ବାଣିଜ୍ୟ। ବାଣିଜ୍ୟ କ'ଣ ପାଇଁ କରାଯାଉଛି? ଆମର ଯେତେବେଳେ ପ୍ରଡକ୍ସନ୍ ଅଧିକ ହେବ, ଉତ୍ପାଦନ ଅଧିକ ହେବ, ସେ ସମୟରେ ସିନା ବାଣିଜ୍ୟ କରିବା। ତୁମର ଘରେ ଖାଇବାକୁ ନଥିବ, ତୁମେ ବାଣିଜ୍ୟ କଥା ଚିନ୍ତା କରିପାରିବ କି? ପରିବହନ, ବ୍ୟାଙ୍କିଂ ସୁବିଧା ଆସି କୃଷି କାର୍ଯ୍ୟ ଉପରେ ନିର୍ଭର କରୁଛି। ଭାଇ, ପରିବହନ ଯେଉଁଟା ରହିଲା, ଦ୍ରବ୍ୟ ଉତ୍ପାଦନ ହେଲେ ସେଇ ଦ୍ରବ୍ୟ ଗୁଡ଼ାକ ବହିବା ପାଇଁ କାହାର ଆବଶ୍ୟକତା ପଡ଼ିବ? ଗାଡ଼ି ଗୁଡ଼ାକର ଆବଶ୍ୟକତା ପଡ଼ିବ। ତେଣୁ ଗାଡ଼ି ବି ଚାଲୁଛି କ'ଣ ପାଇଁ ବା ଗାଡ଼ି ଗୁଡ଼ାକ ବ୍ୟବହାର କରାଯାଉଛି କ'ଣ ପାଇଁ? ଦ୍ରବ୍ୟ ଗୁଡ଼ାକ ନେବା ଆଣିବା କରିବା ପାଇଁ ବା କଞ୍ଚାମାଲ ଗୁଡ଼ାକ ନେବା ଆଣିବା କରିବା ପାଇଁ। ତେଣୁ ଯଦି କଞ୍ଚାମାଲ ହିଁ ନଥାନ୍ତା, ତାହେଲେ ଗାଡ଼ି ଗୁଡ଼ାକର ଆବଶ୍ୟକତା ପଡ଼ିଥାନ୍ତା କି? ପରିବହନର ଆବଶ୍ୟକତା ପଡ଼ିଥାନ୍ତା ନାହିଁ। ତେଣୁ ଆମେ ଜାଣିଲେ ତାହେଲେ ପରିବହନ ବି କାହା ଉପରେ ନିର୍ଭର କରୁଛି? କୃଷି ଉପରେ ନିର୍ଭର କରୁଛି। ବାକି ରହିଲା ଯେଉଁଟା ରହିଲା ବ୍ୟାଙ୍କ ସିଷ୍ଟମ୍, ଯେଉଁଟା କହୁଛି, କ'ଣ କହିଲା? ଏ ଯେଉଁ ବ୍ୟାଙ୍କ କଥା କହିଲା, ବ୍ୟାଙ୍କର ସୁବିଧା ଆଦି, ବ୍ୟାଙ୍କ ସୁବିଧା ଆଦି ସେବା ଅନେକର କୃଷି ଉପରେ ନିର୍ଭର କରୁଛି। ତ କୃଷି ପାଇଁ ବାଣିଜ୍ୟ ଠିକ୍ ରହିଲା। କୃଷି ନହେଲେ ବାଣିଜ୍ୟ ହେବ ନାହିଁ, ଏଟା ଭଲ ଭାବରେ ବୁଝିପାରିଲୁ। କୃଷି ନହେଲେ ପରିବହନ ବ୍ୟବସ୍ଥା ବି ହେବ ନାହିଁ, କାରଣ କୃଷି ହେଲେ ତ ସେ ପରିବହନ କରିବ ନା, ଦ୍ରବ୍ୟ ଗୁଡ଼ାକ ନେବା ଆଣିବା କରିବ ନା, ହଁ କି ନା? କିନ୍ତୁ ବ୍ୟାଙ୍କ ସିଷ୍ଟମ୍ ସହିତ କ'ଣ ଜଡ଼ିତ ରେ ଭାଇ? ତୁମେ ଜାଣିଛ କି ବ୍ୟାଙ୍କ କୃଷି ପାଇଁ ଋଣ ଦେବ। କ'ଣ ଦେବ? ଋଣ ଦେବ। ଏ ଯେଉଁ ଋଣ ଦେଉଛି, ଏଇ ଋଣରୁ ସେ କ'ଣ ନେଉଛି? ସୁଧ ନେଉଛି କି ନାହିଁ? ନେଉଛି କି ନାହିଁ? ଆଉ ସେଇ ସୁଧରୁ ବ୍ୟାଙ୍କ ଚାଲୁଛି, ବୁଝାଉଛେ ନା ନାହିଁ? ଯଦି ସିଏ ଋଣ ଦେବ ନାହିଁ, ଯଦି ସିଏ ସୁଧ ପାଇବ ନାହିଁ, ବ୍ୟାଙ୍କ କୁଆଡ଼େ ଚାଲିବ? ବୁଝିଲା ନା ନାହିଁ? ତ ସବୁ ଡିପେଣ୍ଡ କାହା ଉପରେ କରୁଛି? କୃଷି ଉପରେ କରୁଛି। ତେଣୁ କୃଷି ପାଇଁ ଆମେ କ'ଣ କରୁଛୁ? ବାଣିଜ୍ୟ ବ୍ୟବସାୟ ସମ୍ଭବ ହୋଇପାରିଛି, କୃଷି ପାଇଁ ପରିବହନ ବ୍ୟବସ୍ଥା ସମ୍ଭବ ହୋଇପାରିଛି, କୃଷି ପାଇଁ ବ୍ୟାଙ୍କର କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିଛି। ଦରଦାମ ସ୍ଥିରତାରେ ଗୁରୁତ୍ୱ। ଭାରତରେ ଦରଦାମ ସ୍ଥିରତା କୃଷି ଉପରେ ବା କୃଷିର ଉତ୍ପାଦନ ସାଫଲ୍ୟ ଉପରେ ନିର୍ଭର କରିଥାଏ। ଯେତେବେଳେ କୃଷି ଉତ୍ପାଦନରେ ବାଧାପ୍ରାପ୍ତ ହୁଏ, ଆମ ଦେଶର ଜିନିଷପତ୍ରର ଦର ବୃଦ୍ଧି ପାଇଲାଏ। ତାର କାରଣ ଆମ ଦେଶର 80% ଦ୍ରବ୍ୟ କୃଷିଜାତ ପଦାର୍ଥ ଅଟେ। ଲୋକମାନଙ୍କର ମୋଟ ବ୍ୟୟର 60% କ'ଣ ହେଉଛି? ଖାଦ୍ୟ ଦ୍ରବ୍ୟର ହିଁ ଖର୍ଚ୍ଚ ହେଉଛି। ତେଣୁ କୃଷି ଉତ୍ପାଦନ ହ୍ରାସ ହେଲେ ଦ୍ରବ୍ୟ ଗୁଡ଼ାକର ଦର ବୃଦ୍ଧି ହେଉଛି। ଅତଏବ ଆମ ଦେଶର ଅନୁକୂଳ ମୌସୁମୀ ପ୍ରବାହ ଏବଂ ଉତ୍ତମ କୃଷି ଉତ୍ପାଦନ ଦରଦାମରେ ସ୍ଥିରତା ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଶୁଣ, କୃଷି ହେବା ଫଳରେ ଦରଦାମ ମଧ୍ୟରେ ଗୋଟେ ପାର୍ଥକ୍ୟ ବାହାରିବ। ତୁମେ ଉତ୍ପାଦନ କଲ, ଯେତେବେଳେ ଅଧିକ ଉତ୍ପାଦନ କଲ, କମ୍ ମନେକର କମ୍ ଉତ୍ପାଦନ କଲ, ଆମେ ଦ୍ରବ୍ୟ ଉତ୍ପାଦନ କଲେ, କୌଣସି କାରଣବଶତଃ ଉତ୍ପାଦନ କ୍ଷେତ୍ରରେ ଉତ୍ପାଦନର ପରିମାଣ କମିଗଲା। ଏବେ କୁହ, ଦର ବଢ଼ିବ କି ନାହିଁ? ଯେତେବେଳେ ଦ୍ରବ୍ୟ ଉତ୍ପାଦନ କମିଗଲା, ମାର୍କେଟକୁ ସେ ମାତ୍ରାରେ ଦ୍ରବ୍ୟ ଯାଇପାରିବ କି? ଗୋଟେ ଜିନିଷର ସ୍କାରସିଟି ଦେଖାଯିବ, କମ୍ ହେଇଯିବ ମାର୍କେଟରେ ଦ୍ରବ୍ୟ, ସେ ସମୟରେ ଦର ବଢ଼ୁଛି କି ନାହିଁ? ଟମାଟୋ ଏବେ ଦେଖିଥିବ, ରିସେଣ୍ଟଲି 2 ମାସ ତଳେ ନା ମାସେ ତଳେ ଦେଖିଥିବ କି 200 ସମଥିଙ୍ଗ ହେଇଥିଲା। ହଁ, କାହିଁକି ହେଇଥିଲା? ଟମାଟୋ ନଥିଲା ମାର୍କେଟରେ, ଟମାଟୋ ନଥିଲା। ବର୍ତ୍ତମାନ ଟମାଟୋ ଉତ୍ପାଦନ ହେଲା। ଏବେ ଟମାଟୋ କିଲୋ କେତେ ଅଛି? 30 ଅଛି। ସେ ସମୟରେ କେତେ ଥିଲା? 220, 240 ଏମିତି ଥିଲା। ଥିଲା କି ନାହିଁ? ତ କାହିଁକି ସେ ସମୟରେ ଥିଲା? ମାର୍କେଟରେ ଟମାଟୋ ନଥିଲା। ତେଣୁ ଉତ୍ପାଦନ ଉପରେ ମଧ୍ୟ ନିର୍ଭର କରୁଛି। ଯଦି ଦ୍ରବ୍ୟ ଯଦି ଉତ୍ପାଦନ ସମ୍ଭବ, ଅଧିକ ଦ୍ରବ୍ୟ ଯଦି ଉତ୍ପାଦନ କରାଯାଇପାରିବ, ଦ୍ରବ୍ୟର ଦର ଗୋଟେ କ'ଣ ରହିବ? ସ୍ଥିରତା ରହିପାରିବ। ବୁଝିଲା ନା? ଜଣେ ସାଧାରଣ ଲୋକ ବି କିଣିପାରୁଥିବ ଯେମିତି। ସ୍ଥିରତାର ଅର୍ଥ କ'ଣ? ସ୍ଥିର ମାନେ କ'ଣ? ଷ୍ଟେବୁଲ୍ ରହିବ ନାହିଁ। କୌଣସି ଦ୍ରବ୍ୟର ଦର କେବେ ବି ଷ୍ଟେବୁଲ୍ ରୁହେ ନାହିଁ, ହଁ କି ନାହିଁ? କେତେଟା ଦ୍ରବ୍ୟ ଅଛି ଯେଉଁଟା ତୁମେ ପଢ଼ିବ ସେକେଣ୍ଡ ଇୟର, ସେଗୁଡ଼ାକ ସଦାବେଳେ ଷ୍ଟେବୁଲ୍ ରହିବ। ଯେମିତି ମାଚିସଟା ଦେଖୁଛ କେବେ ପରିବର୍ତ୍ତନ ହେବାର? ଆଗରୁ ଠାରୁ କେବେଠାରୁ ଟଙ୍କାଟେ ହେଇ ଅଛି, ବର୍ତ୍ତମାନ ଯାଏ ଟଙ୍କାଟେ ହେଇଛି। କିନ୍ତୁ ଏଇ ଯେଉଁ ଆମେ ଯେଉଁ କହୁଛେ, ଏଇ ଯେଉଁ ଦ୍ରବ୍ୟ କଥା କହୁଛେ, ଏଗୁଡ଼ାକର ଦ୍ରବ୍ୟର ଦର ପରିବର୍ତ୍ତିତ ହେବ। କିନ୍ତୁ ଷ୍ଟେବୁଲର ଅର୍ଥ, ସ୍ଥିରତାର ଅର୍ଥ, ଜଣେ ସାଧାରଣ ବ୍ୟକ୍ତି ବି ସେ ଦ୍ରବ୍ୟ କ୍ରୟ କରିପାରୁଥିବାର ଅଛି।